ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ, ଅଧିକାରୀ ଏବଂ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଆଜିଠୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ 25, 26, 28 ଏବଂ 29 ତାରିଖରେ ସ୍ୱାବ୍ ସଂଗ୍ରହ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ସ୍ୱାବ୍ ସଂଗ୍ରହ କେନ୍ଦ୍ର ମଧ୍ୟ ଖୋଲାଯିବ। ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି, 5000 କୋଭିଡ ଟେଷ୍ଟ ପାଇଁ ନିଷ୍ପତ୍ତି କରାଯାଇଛି। ଆବଶ୍ୟକ ପଡ଼ିଲେ ଏ ସଂଖ୍ୟାକୁ ବୃଦ୍ଧି ମଧ୍ୟ କରାଯାଇପାରେ। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନେ ହିଁ ନୀତିକାନ୍ତି କରିପାରିବେ। କୋଭିଡ ଟେଷ୍ଟ ପରେ ସେବାୟତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ସେବାୟତମାନଙ୍କର ଦୁଇଥର ଟେଷ୍ଟ କରାଯିବା ପରେ ନେଗେଟିଭ୍ ଆସିଥିବା ସେବାୟତଙ୍କୁ ନେଇ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଆଜି ସମସ୍ତ ନୀତି କରାଯିବ। ସେହିପରି ପୁଲିସ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କର ମଧ୍ୟ ଆଜି କୋଭିଡ ଟେଷ୍ଟ ଆରମ୍ଭ ହେବ। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ, ବିଦ୍ୟୁତ ବିଭାଗ, ପୌର ସଂସ୍ଥା, ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କର ଏହି ଟେଷ୍ଟ କରାଯିବା ପରେ ମହାପ୍ରଭୁଙ୍କ ଯାତ୍ରାରେ ଏମାନେ ସମସ୍ତଙ୍କୁ ସାମିଲ କରାଯିବ। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପୁରୀରେ ବସିଥିବା ଗୋଟେ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପରି ସେବାୟତଙ୍କର ବ୍ୟବହାର ପାଇଁ ଆଉ 1000 ମାସ୍କ ବୟନିକାକୁ ବରାଦ ଦିଆଯାଇଛି। ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ ବସିବ। ସେପଟେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିରର ଅନୁଧ୍ୟାନ କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନର ସ୍ଥିତି ଅନୁଧ୍ୟାନ କରାଯିବ। ଏବଂ ଚିତ୍ତ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଏବଂ ଚିତ୍ତରଞ୍ଜନ, ଇଏ ତ ଗଲା ଆମେ ଆଡ଼ପ ମଣ୍ଡପ ଦର୍ଶନ କଥା ତ ହେଲେ, କିନ୍ତୁ ଟିକେ ସିରିୟସ୍ ନୋଟକୁ ଆସିଯିବା। ଯେଉଁଭଳି ଭାବରେ ଆଜି କୋଭିଡ ଟେଷ୍ଟ କରାଯିବ ବୋଲି କୁହାଯାଇଛି, ଗତକାଲିଠୁ ଏ ନେଇକି ତ ନିଷ୍ପତ୍ତି ନିଆଯାଇଥିଲା 5000 କୋଭିଡ ଟେଷ୍ଟ କରାଯିବ। ଏଥର କେବଳ ସେବାୟତ ନୁହନ୍ତି, ପୁଲିସ ଅଧିକାରୀମାନେ ମଧ୍ୟ ରହିବେ, ପୌର ସଂସ୍ଥାର କର୍ମଚାରୀ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର। ଇଏ ସିଧାସଳଖ ଏକଥା କୁହାଯାଇପାରିବ, ଯେଉଁମାନେ ସମ୍ପୃକ୍ତି ରହିବ ଏଇ ଯେଉଁ ନବଦିନାତ୍ମକ ରଥଯାତ୍ରାରେ, 2 ଦିନ ଗଲାଣି, ୟାଠୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ନେଗେଟିଭ ଆସୁଥିବା ବ୍ୟକ୍ତିମାନେ ହିଁ ସାମିଲ ହୋଇପାରିବେ।
ଇତିଶ୍ରୀ, ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 5000ରୁ ଉର୍ଦ୍ଧ୍ୱ ଏବଂ ତାରି ଭିତରେ ସେବାୟତମାନଙ୍କର ଯେଉଁ 2500 ସେବାୟତ ରହିବେ, ସେମାନଙ୍କର ଦୁଇଥର ଟେଷ୍ଟ କରାଯିବ ଏବଂ ସେ ଦୁଇଥର ଟେଷ୍ଟ ରିପୋର୍ଟରେ ଯାହା ଆସିବ ନେଗେଟିଭ, ସେମାନେ ସମସ୍ତେ ସମ୍ପୃକ୍ତି ରହିବେ ଘୋଷଯାତ୍ରାର ବାହୁଡ଼ା ଯାତ୍ରା, ଅନ୍ତିମ ଯାତ୍ରା ହେଉଛି ବାହୁଡ଼ା ଯାତ୍ରା। ଏବଂ ଯେଉଁମାନଙ୍କର ପଜିଟିଭ ଆସିବ, ସେମାନଙ୍କୁ ତୁରନ୍ତ ତା ପୂର୍ବରୁ ତାଙ୍କୁ ବାରଣ କରାଯିବ। ଏବଂ ପ୍ରଥମ କଥା ହେଉଛି 2500 ସେବାୟତ ଚାଲିଗଲେ, ବାକି ଯେଉଁମାନେ ରହିଲେ ତା ଭିତରେ ସଫେଇ କର୍ମଚାରୀ ରହିଲେ, ମ୍ୟୁନିସିପାଲିଟି ରହିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରହିଲେ, ଯେତେକ ସରକାରୀ କର୍ମଚାରୀ ଯେଉଁମାନେ ରଥ ସହିତ ସମ୍ପୃକ୍ତି ରହିଛି, ଯେଉଁ ଅଧିକାରୀମାନଙ୍କର, ଯେଉଁ କର୍ମଚାରୀମାନଙ୍କର, ସରକାରୀ କର୍ମଚାରୀ ସମସ୍ତେ ଟେଷ୍ଟ ହେବେ। ସିଏ ମଧ୍ୟ 2500 ରହିଲେ। ବାକି ରହିଲେ 5000 ବାଦ ଯେଉଁମାନେ ରହିଲେ, ତା ଭିତରେ ସବୁ ବରିଷ୍ଠ ଅଧିକାରୀମାନେ, ତା ଭିତରେ IAS, IPS ମାନେ ମଧ୍ୟ ଆସନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା, ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ କୌଣସି ପ୍ରକାର ଖାମଖିଆଲି ମନୋଭାବ ନିଆଯାଉ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ, ଗୁରୁତର ଭାବେ ସବୁ ମୁଦ୍ଦାକୁ ନିଆଯାଇ କିଭଳି ଶୃଙ୍ଖଳିତ ହେବ, କାରଣ ସେଭଳି ଭାବରେ ଧ୍ୟାନ ଦିଆଯାଉଛି। ଏବଂ ତା ସହିତ ମହାପ୍ରଭୁଙ୍କର ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ବାହୁଡ଼ା ଯାତ୍ରା ପରେ ଯେଉଁ ରହିଛି ସୁନାବେଶ ରହିଛି, ସୁନାବେଶ ପରେ ରହିଛି ଅଧରପଣା ରହିଛି, ଅଧରପଣା ପରେ ନୀଳାଦ୍ରି ବିଜେ ଅନ୍ତିମ ଯାତ୍ରା ରହିଛି, ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ। ଏ ସବୁଥିରେ ବହୁତ ମାସ ଅଧିକାରୀମାନଙ୍କର ଆବଶ୍ୟକତା ଥାଏ, ମାସ ସେବାୟତମାନଙ୍କର ଆବଶ୍ୟକତା ଥାଏ। ତେଣୁ ସେ ସ୍ଥାନରେ କିଭଳି ଭାବରେ ସମସ୍ତେ ନେଗେଟିଭ ଆସିଥିବା ବ୍ୟକ୍ତିମାନେ ରହିପାରିବେ, କେହି ସଂକ୍ରମିତ ହେବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ତିନି ପ୍ରଶାସନ ୟା ପରେ ଗୁରୁତର ଭାବରେ ଧ୍ୟାନ ରଖିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ। ଏବଂ ଅନ୍ୟ ଗୋଟେ କଥା ଯଦି କୁହାଯାଇପାରିବ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେବାକୁ ଯାଉଛି ଛତିଶା ନିଯୋଗର। ଚିତ୍ତ, ଏ କୁହାଯାଇପାରିବ ଯେ ଆଗାମୀ ଯେଉଁ ରହିଲା ଆଡ଼ପ ମଣ୍ଡପ କଥା କୁହନ୍ତୁ, ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ପୁଣି ବାହୁଡ଼ା ଯାତ୍ରାରେ ଆସିବେ, ସେ ରୀତିନୀତିକୁ ନେଇକି କିଭଳି ଭାବରେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କହିପାରିବା, ସବୁ କିଛି ନୀତି କିଭଳି ଭାବରେ ଭଲ ଭାବରେ ସମ୍ପନ୍ନ ହୋଇପାରିବ, ଇଏ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ଆଜି କରାଯିବ।
ଦେଖନ୍ତୁ ଇତିଶ୍ରୀ, ଯେଉଁ ଛତିଶା ନିଯୋଗର ବୈଠକ ବସିବ, ତା ଦେହରେ ତ ସମସ୍ତ ନୀତିକାନ୍ତି ଉପରେ ଆଲୋଚନା ହେବ, କିନ୍ତୁ ନୀତିକାନ୍ତିର ଯେଉଁ ନିର୍ଦ୍ଧାରଣ ତାହା ସରିଯାଇଛି, ତାହା ଛତିଶା ନିଯୋଗରେ ସରିଯାଇଛି, ଶେଷ ମୋହର ମଧ୍ୟ ପରିଚାଳନା କମିଟିରେ ଲାଗିଛି, ବିସ୍ତୃତ ଭାବରେ ଆମ ହାତରେ ମଧ୍ୟ ହସ୍ତଗତ ଅଛି ତାର ରିପୋର୍ଟ। କିନ୍ତୁ ଆଜିର ଯେଉଁ ବୈଠକ ବସିବ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କୋଭିଡ ଟେଷ୍ଟ ବିଷୟରେ ଆଲୋଚନା ହେବ, କେଉଁ କେଉଁ ସେବାୟତମାନେ କେଉଁ କେଉଁ ନିଯୋଗ ପକ୍ଷରୁ କେଉଁ ସେବାୟତମାନଙ୍କୁ ପ୍ରଶାସନ ପାଖରେ ଉପସ୍ଥିତ ହେବା ପାଇଁ କୁହାଯିବ ସେ ବିଷୟ ଆଲୋଚନା କରାଯିବ ଏବଂ ତା ସହିତ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାହା ସୁପ୍ରିମକୋର୍ଟଙ୍କର ସିଧା ସିଧା ଅର୍ଡ଼ର ରହିଛି ଯେ କିଭଳି ଭାବରେ ଯେଉଁ ସମଦୂରତା ବିଶିଷ୍ଟ, ଅର୍ଥାତ୍ ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସିଂରେ କିଭଳି ସମସ୍ତ ନୀତିକାନ୍ତି କରାଯିବ, ତାପରେ ପୁନର୍ବାର ଆଲୋଚନା କରାଯିବ।
ସାମାଜିକ ଦୂରତା।
ଏସବୁର ଆଲୋଚନା ଭିତରେ କିଭଳି ଭାବରେ ସମ୍ପୃକ୍ତ ସେବାୟତମାନେ ଶୃଙ୍ଖଳିତ ହେବେ ଏବଂ ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରାଯିବ। ଏସବୁ ଆଲୋଚନା ଆଜି କରାଯିବ। ଏଇଥିପାଇଁ କରାଯିବ ଯେ ଆଗକୁ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପରେ ସୁନାବେଶ, ସୁନାବେଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ନିହାତି।
ଅଧରପଣା ବହୁତ ହାଲକା ଥାଏ ଏବଂ ନୀଳାଦ୍ରି ବିଜେ ବହୁତ ଗୁରୁତ୍ୱପୂର୍ଣ୍ଣ।
ଏବଂ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଭକ୍ତ ବିହୀନ ଯେତେବେଳେ ବଡ଼ଦାଣ୍ଡ ରହିବେ ଚିତ୍ତରଞ୍ଜନ, ସେତେବେଳେ ଅଧାରୁ ଅଧିକ ଦାୟିତ୍ୱ କମିଯାଉଛି ନିଶ୍ଚିତ ଭାବେ।
ତ ନିଶ୍ଚିତ ଭାବରେ କହିପାରିବା ସବୁ ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡ଼ିକ ଆସୁଛି।
ଏବଂ ଏବେ ଦାୟିତ୍ୱ ସବୁ ସେବାୟତ ଏବଂ ଯେଉଁ ମୁଖ୍ୟ ପ୍ରଶାସନିକ ଅଧିକାରୀମାନେ ରହିଲେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାକୁ ଯାଉଛି ଆପଣ ଯେମିତି କହୁଛନ୍ତି, ଏବଂ ଇଏ ଯେଉଁ ରହିଲା ନୀତି ବାକି ରହିଲା ତାକୁ ମଧ୍ୟ କେମିତି ସୁଚାରୁ ରୂପେ ପରିଚାଳନା କରିହେବ ତାକୁ ନେଇକି ସବୁକିଛି ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି ଆପଣଙ୍କର ସବୁ ସୂଚନା ପାଇଁ।